ଏଣ୍ଟ୍ରି କଲେ ଦୌଡ଼ି ଆସ ରେ। ଓଦା ହେଇକି ସୂର୍ୟାନା ମୁଣ୍ଡ ଟିଣ ହେଇଯାଇଛି ଆଉ ଭାଉଜ ଏଠି ମାଲିସ କରୁଛନ୍ତି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏପଟେ କ'ଣ ଚାଲିଛି? ଏପଟେ କ'ଣ ନଡ଼ିଆ ପୁରା ଛିନଛତର ହେଇଯାଇଛି। ଆଉ ଏତେ ନଡ଼ିଆ କ'ଣ ହବ?
ପିଠା, ପିଠା।
ପିଠା ହବ? ହଉ, ଦେଖନ୍ତୁ କେତେ ଜୋରରେ ଭାଉଜ ନଡ଼ିଆ କରୁଛନ୍ତି। ଉଠ ଉଠ, ସେତିକି ମୁଁ କରୁଛି। ଉଠୁନ, ତମଠୁ ମୁଁ ସ୍ପିଡ଼ କରେଇବି, ଜାଣିଛ ନା? ବାବା ବସି ସମାଚାର ଦେଖୁଛନ୍ତି ଫୋନ୍। କୁହ କ'ଣ?
ଭାଉଜ ଆମର ସବୁ ଚଳେଇ ମିଲିଦେଇ ଆସି ଖାଲି ମାନେ ବଇଛି।
ମୁଁ ଦିଟା କରେଇଲାଣି ନା।
ଦିଟା କରେଇଲେ କ'ଣ ହେଲା? କମ୍ପିଟିସନ୍ ଲାଗିଛି ଆଉ।
ଗୋଟେ କାହାର ଆଗ ସରୁଛି। ନଡ଼ିଆ କରା କମ୍ପିଟିସନ, କାହାର ଆଗ ସରୁଛି। ଜୋରସୋରରେ ଲାଗିଛନ୍ତି ଭାଉଜ ଆମର, ଜି ଯାନ୍ ଲଗେଇକି, କିନ୍ତୁ
ଚିଟିଂ ହେବ ମିଲିଦେଇର ଆଗ।
ସରିଗଲା ସମ୍ଭାବନା।
ସମ୍ଭାବନା, କାହିଁକି ନା ମିଲିଦେଇ ଆଗତୁରା କରିବାକୁ ଲାଗିଥିଲା।
ଓ।
ଆଉ ଅଛି, ଅଛି, ଅଛି ଆଉ।
ଏ ଆଦର ନାହିଁ ଆଉ।
ସେ କରେ।
ଏ ବୋଉ ଏଠି ଏଣ୍ଟ୍ରି କଲେ। ନଡ଼ିଆ ଆମ ଦି ଜଣ।
ଭାଉଜ ଜିତିଗଲେ।
ହଉ ଦିଅ।
ଦେଇ କନ୍ଦୁଛି, ଉଠା।
ବାପାଙ୍କର ଭାଉଜ ତେଲ ମାଲିସ କରନ୍ତି। ସେମିତି ଭାଉଜ ତାଙ୍କୁ ମନେଇବାକୁ ଯାଇଛନ୍ତି। କ'ଣ ପାଇଁ ତମେ ଏତେ ଅଭିମାନ? କ'ଣ ପାଇଁ ତମର ଏତେ ଅଭିମାନ? ଅଭିଯୋଗ ଏଇନା ଗ୍ରହଣ କରାଯିବ।
ବାପା କଣ ଟିକେ କହିଦେଲେ ବୋଲି ବୋଉ ତୁମେ ରାଗିଗଲ, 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 ରାଗିଗଲ। ଇଏ ସବୁ ଭଲ
ଆଲୋ ଏ ବୋଉ, ମୋ ବାପା ଟିକେ କ'ଣ କହିଦେଲେ ବୋଲି ତୋର ଏତେ ରାଗ?
ଏତେ ରାଗ?
ଏ ରାଗ ସେ ରାଗ ନହେଲେ ବାପା ହେଲେ କହୁନ, କାହିଁ ରାଗିଲା? କାନ୍ଦିଲେ କଣ?
ରାକ୍ଷୀ ପୁନେଇ ତ, ସେଥିପାଇଁ ବୋଉର କାଲି ଟିକେ କାମ ଜୋର।
ନଡ଼ିଆ ଯେଉଁ କୋରା ହେଇଥିଲା ସେପଟେ ଇଏ କରୁଛି ନଡ଼ିଆ ପୁର ହେଇଗଲି ଆଉ
ଯୋଉ ଅଦା ପଡ଼ିଛି।
ପାଣି ବାହାରିବ।
ବାସ୍ନା ହେଲି।
ତା ଦେହରେ ବୋଉ କ'ଣ କ'ଣ ପଡ଼ିଛି?
ଗୁଜୁରାତି ପଡ଼ିଲା, ମରିଚ ପଡ଼ିଲା, ଅଦା ପଡ଼ିଲା।
ଭାସ୍କର ନା?
ହଉ।
ଆଉ ଚିନି ନା ଗୁଡ଼?
ନା, ଆକୁ ଦେଖ, ମିଠା ପକେଇବି ଚିନି। ଦେଖ, ହାତ ଦେଖ। ହେମି ନୁହଁ, ହାତ ଦେଖ ନେଡ଼ି।
ତାତିଯିବ।
ନା।
ହେଲେ ଭଲ ନା। ଆଉ ଟିକେ ଭାଉଜ ଚିନି ପଡ଼ିବ। ହଁ, ବେଶୀ ଖଡ଼ଖଡ଼ିଆ କଲେ ଭାଉଜ ମୋତେ ଭଲ ଲାଗେନି। ପୁରଟା ଟିକେ ନସ ନସିଆ ନା, ସେତିକି ହେଇଯିବ।
ମାନେ ବେଶୀ ଖଡ଼ ଖଡ଼ ହେଲେ କଣ ଜାଣିଛ ଟିକେ?
ହଁ।
ସେଟା ସବୁ ମାନେ ପିଠା ହାଡ଼ ଇଏ ହବ, ଜନ୍ତିବ ତମେ ହେଲା ପାଣି ଦବ ଭଲ ଭାବେ।
ବୋଉ ଅନେଇଲୁ, ସେ ହାଡ଼ କରି ଜନ୍ତିବନୁ।
ତୁମେ ପାଣି ଆଉ ଶୁଖିଲା କରିବନି, ସେ ପାଣି ପୁରା
ଶୁଖିଲା କଲେ ଆରଥରକ ଯୋଉ ପିଠାଟା ପୁରା ଟାଣ ଲାଗିଲାନି?
ହଁ ବା।
ବୁଝି ଝରକା ଦେ, ବର୍ଷା ହେଲାଣି। ଟିକେ ଟାଣିଦିଅ, ବେଶୀ ନୁହଁ।
କାହିଁକି, ଥାଉ ରହ।
ଥବ।
ହଁ, ହେଲା, ଥାଉ।
ଚାଲ ଚାଲ ଚାଲ, କାମନି, ଆସ।
ଆସ, ପଳେଇ ଆସ, ଆସ, ପଳେଇ ଆସ, ଡୋର ବନ୍ଦ କର।
ହଲ ହଲ ହଉନ୍ତି ଚୁଙ୍ଗୁଡ଼ି ମାନେ।
ଚାଲ।
କବାଟ ଦେଇଦିଅ।
ଚୁଙ୍ଗୁଡ଼ିରେ ଆମ ଘର ତ ପୁରା ଆଇଁଷିଣିଆ ଘର ହେଇଗଲା। ଡେଲି ଚୁଙ୍ଗୁଡ଼ି ମାଛ। ହୁଁ, ବାପା କୁଆଡ଼େ ଗଲେ କି?
ବାପା।
ଭାଉଜ ବି ଶିଖିଗଲାଣି।
ଚିକେନ ରୁଟି ଖାଉଛନ୍ତି, ଡାକୁନାହାନ୍ତି। ମୋ ପେଟ ଧକ ଧକ ହଉଛି, ତଣ୍ଟି ହକ ହକ ହଉଛି।
କାଇଁ, ତମ ପେଟରେ କ'ଣ କୁକୁଡ଼ା ଡେଉଁ? ଖାଅ। ଏଇଟା ହେଉଛି ସକାଳର ଚିକେନ।
ବୋଲ, ଛତା ଛତା ହେଇ ପାଗଳ ହେଇଯିବ।
ବାବା ଆମର ଛତା ଛତା ହେଇ ପାଗଳ ହେଇଗଲେ। କାଇଁ ଏମିତି ହଉଛ? ହାଁ?
ସେ ଗାମୁଛାଟା ସାଇଜରେ ପକଉନ।
ବାବା।
ପେଟଟା ବେଶୀ ମୁହଁ।
ଏଇ, ମୋ ବାପା ପେଟରେ କ'ଣ ଲୋଭ ଦଉଛୁ?
ଖାଇ ଦେଇଥିଲୁ?
ଆନ୍ଧ୍ର ଟିକେ ମୁଣ୍ଡ ଥୋଇଲୁ। ବାପୁ।
ବାପା ଦେଖିବା ମୁଣ୍ଡି ଆଉ
ଏକା ମୁହଁ ଲୋ, ଏକା ମୁହଁ ଲୋ, କେମିତି କରିଛି?
ସବୁ ବସିକି ଟିଭି ଦେଖୁଛନ୍ତି। ଭାଉଜ ରାଣୀ ଭାରି ସିଆଣି, ଭାରି ଚାଲାକ କି ହସ।
ଚାଲାକି ଆଲୁଚବୁ ଗଲେ ଆଲୁ ଆଲି କଣ?
ମଶା ଧୂପଟା ଲୋକ ଫ୍ୟାନ୍। ଏଇନା ବର୍ଷା ହଉଛି କେମିତି?
ଆସିବାକୁ ତାଙ୍କ କଥା ଧର ଧର।
କରିଥିଲୁ ଆଉ ଜଗା ଭଳିଆ ଆମର ଏଣ୍ଟ୍ରି କଲେ। ଏ ଦୌଡ଼ି ଆସରେ ଭାଉଜ ଆସିଗଲେ। ଆଜି ବର୍ଷାରେ ଭିଜିକି ଆପଣଙ୍କୁ କେମିତି ଲାଗୁଛି ଟିକେ କହିଦେଇ ଯାଆନ୍ତୁ। ସୂର୍ୟାନା ଭାଇ, ଆପଣମାନେ ଖୁସି ତ ଘରକୁ ଆସି? ଆଜ୍ଞା। ହଁ, ଆଉ ଆମ ପାଇଁ କ'ଣ ଆଣିଛ? କେମିତି ଲାଗିଲା ଆଜି ବର୍ଷାର ଜର୍ଣ୍ଣିଟା ଆପଣଙ୍କର?
ଅନୁଗୁଳଠୁ ଓଦା।
ହଁ, ଏ ଭାଇ ରେ।
ତୁ ଏତେ ସବୁ କଥା ଆପଣ ତ ଝାଳ ହେଇଗଲେଣି।
ଆରେ ମୁଁ ମୁଣ୍ଡିଆ ମାରିନି ବା ଭିଡ଼ିଓ ଚକରରେ। ଏଇ ମୁଣ୍ଡିଆ ମାନ ଏତିକି ଜଣା ନାହିଁ। କି ହସ! ଭାଇକି ଦେଖି ଭାଉଜ ପୁରା ଏମିତି ଖୁସି ଅଛନ୍ତି, ଖୁସିର ବୟାନ କରିହେବନି, ଶବ୍ଦରେ ବୟାନ କରିହେବନି। କିଛି କହିବାର, କିଛି କହିବେ, କହିବା ପାଇଁ ତାଙ୍କର କିଛି ଶବ୍ଦ ନାହିଁ। ସେ ଏତେ ଖୁସି ଅଛନ୍ତି ଯେ କାହାକୁ ମାନେ ଭାଇ ହେରିକା ପାଇଁ ବଢ଼ା ହେଇଛି ସାଧା ଆଉ ରୁଟି, ଡାଲମା, କାକୁଡ଼ି ସାଲାଡ଼, ମିଠା, କଦଳୀ। ଥଣ୍ଡାରେ ଓଦା ହେଇକି କଦଳୀ ଦଉଛ, ଦିଅରକୁ ଛିଙ୍କ ହେଇଯିବ ଯେ। ବାବା ଭାତ ଖାଇବେ। ତମେ ଭାଇକି ଡାକ ଭାଉଜ, ଭାଉଜ ଡାକ ଭାଇକି ବା।
ମୁଁ ଖାଇବି।
ହୁଁ। ଦିଅ ଆଗ, ତାପରେ ସବୁ କଥାବାର୍ତ୍ତା। ଏ ସୁଜ, ତୁ ଖାଉନୁ? ଏଇ ଏ ବାମ ତୋର। ତୁ ଛେତା ଛେତା ଦେଖାଯାଉଛି କିଲୋ ବୋଉ, ନା ପାଣିରେ ଓଦା ହେଇକି?
ତୁମେ ଓଦା ହେଇଛ?
ଦେଖୁନୁ, ସୂର୍ଯ୍ୟ ଛେତା ଦିଆ ଦେଖାଯାଉଛି।
ସୂର୍ଯ୍ୟ କଣ ଝଡ଼ନ୍ତା ଦେଖାଯାଉଛି ବେଶୀ ଏଥରକ।
ଚିନ୍ତା କରୁଛି ବୋଧେ। ହେଇଠି ବା କାଲି ଗୁରୁବାର ଲିପା ପୋଛା ହେଇଛି, ଆଣିକି ପୁରା ଚେକା ମାରିକି ବସି ପଡ଼ିବ ସେ।
ଦଳଟା ବାଛି ଦେଇ ଥୋଇବି ନା କେମିତି ଥୋଇବି ରେ?
ହଉ, ଦଳଟା ବାଛ। ଆମର ଘର ପୁରା ଡେଲି ଚୁଙ୍ଗୁଡ଼ି, କିନ୍ତୁ ମୁଁ ଜମା ଖାଉନି। ଏଇ ଗୋଟେ ବଡ଼ ଚୁଙ୍ଗୁଡ଼ିଟା ପଡ଼ିଛି ରେ, ସେ ଦଳ ସବୁ ଅଛି। ଆଉ ସେପଟେ ଦେଖିବା ଏମାନେ କ'ଣ କରୁଛନ୍ତି। ଇଏ ଶ୍ୱଶୁର ବୋହୂ ସବୁବେଳେ ଏକାଠି ଖାଉଛନ୍ତି, ଆଉ ଝିଅକୁ ଆଉ ପଚାରୁନାହାନ୍ତି। ବାପା ଆଉ ମୋତେ ଆଉ ବାପା ମା ଭଲ ପାଉନାହାନ୍ତି। ଦେଖିଲେ, ଇଏ 2 ଦିନର କୁଣିଆ, ଇଏ ଡେଲି ରହିବେ, ସେଥିପାଇଁ ତାଙ୍କୁ ବେଶୀ ଭଲ ପାଉଛନ୍ତି, ଆଉ ମୋତେ ଆଉ ଜମା ଭଲ ପାଉନାହାନ୍ତି। ବାପା, ଏ ଅନ୍ୟାୟ ମୁଁ ଆଉ ସହ୍ୟ କରିପାରୁନି। କହିଲେ ଖାଲି ଡାକିବେ, ଆ ମା ଭାଉଜ। ହଉ ହଉ ହଉ, ହେଲା ଆଉ। ନା ନା, କହିଲା କ'ଣ ଏଇନା ଯାଚିଦେବେ। ଆକ୍ଚୁଆଲି ମୁଁ 8ଟାରୁ ଖାଇ ଦେଇଛି, ଆଙ୍କ ସାଙ୍ଗରେ ଟିକେ ମଜାକ କରୁଥିଲି। ମୁଁ ରୁଟି ଖାଇସାରିଲିଣି, ରୁଟି ଚିକେନ୍। ଆଙ୍କର ଚିକେନ୍ ଆଉ ମାଛ। ଚିକେନକୁ ଚୁଙ୍ଗୁଡ଼ି ଖାଉଛ। ଏପଟେ ଏଇ ଚେକା ମାରିକିରି ମାଛ ବାଛୁଛି ଦଳ।
ବାପା କଣ?
ବେଳ ଗୁଡ଼ିଆ ଏମିତି ଅନ୍ଧାର ବୋଲିକି ପୁରେଇ ନେଇଛି ତଳ, ମୁଁ କଣ କରିବି ଆକୁ ହେଲା କେତେ।
ଗଡ଼ିଗଲାଣି। ମା ପୁଅ ପୁରା ଏକା କାଟର ଦେଖିଆ ଦେଖା ହୁଅନ୍ତି ହେଲା। ଯାଇଛି କିନ୍ତୁ ବାପା ଚେନ୍ ତିନି ଥର କରି ଦଉଛନ୍ତି, କିନ୍ତୁ ଭିଡ଼ି ପାରୁନାହାନ୍ତି। ବାପା, ବାପା, ଏପଟେ ଟିକେ ଅନାଅ। ବାପା କାହାର? ଆଛ, ଶ୍ୱଶୁର କାହାର? ଭାଉଜ ସେଠି ମୂର୍ଖା ହସା ମାରୁଛନ୍ତି। ବାପା କଣ ଟିକେ ଶିଖା। ହଁ।
ସେ କଣ ଦେଢ଼ଶୁର ତୋର ଇଏ? ସାଢ଼େ କଣ ଠିଆ ହେଇଛି ଯାଇକି?
କେଜାଣି।
ସାଢ଼େ କଣ ସେ ଠିଆ ହେଇଛି କଣ ମୁଁ ଜାଣିପାରୁନି।
ଆମ ବାପାର ନୂଆରେ। ବାପା, ଏପଟେ ଟିକେ ଅନାଅ ବାପା। ହଁ, କେମିତି ଲାଗୁଛି?
କହୁନୁ ପଦେ, କହୁନୁ ପଦେ। କେମିତି ଲାଗୁଛି? ଆଁ?
ହଁ।
ଛାଡ଼ିଦିଅ।
ପିକି ଉପରକୁ ପଳେଇ ଆସିଲେ ଶୋଇବା ପାଇଁ। ସୂର୍ଯ୍ୟାନା ଆମର ଗାମୁଛା ପିନ୍ଧିକି ନନା ବେଶରେ ପଳେଇ ଆସିଲେ। ହଉ, ଚାଲ ସବୁ ପଛେ ପଛେ ଆସୁଛନ୍ତି। କେତୁ।
ମୀରା ଯାହା କହିବେ ସେଇଆ। ଡାକିଲେ କଣ ଖାଇଦେଇକି ଆସୁନି ନା କଣ ବା? ଦାନ୍ତ ଭାଙ୍ଗି କୁଆଡ଼େ ଛାନି ଆଣିଥିବ ଇଏ କଣ ସେଇଗୁଡ଼ା
ଏଇ ସୂର୍ଯ୍ୟର ଦେଖ, ତା ଡ୍ରେସ୍ କେମିତି ଭଙ୍ଗା ହେଇଯାଇଛି, ସେଇଠି ଥୋଇକି ଯାଉଛି, ତାକୁ ଆଇଲେ ପିନ୍ଧୁଛି। ଭାଇର ସବୁ ଗଳିଆ ଘାଣ୍ଟା। ଭାଇ, ଆଙ୍ଗୁଠି ମୋଡ଼ି ଦବ ସିଏ। ଭାଇ, ସୂର୍ଯ୍ୟ ପର୍ସ ଛାଡ଼ିଲି, ଟଙ୍କାଟା ବାହାରିଲାନି। ଏ ଅଦା ଭାଇ ଶୁଣ୍ଠିଟି ନା ନା, ଯେତେ ମାଲ ସବୁ କାଲି କାଢିବ।
ଦେଖୁନୁ।
ଏଠି ଖଟି ଚାଲିଛି ଦେଖନ୍ତୁ। ସୂର୍ଯ୍ୟାନା ଏଠି, ଭାଇ ଏଠି, ବୋଉ। ଭାଉଜ, ତମ ଡକା ହଉଛି ବା।
ଭଜନ ସମାରୋହ ବାସ।
ଭାଉଜ। ରାତି 11ଟା, ଆମର ଏଠି ଖଟି ଚାଲିଛି। ଆଉ ସୂର୍ଯ୍ୟାନାକୁ ବାଧା ହେଇଗଲାଣି, ସୂର୍ଯ୍ୟାନା ଶୋଇଲଣି। ଭାଉଜ, କୋଉଥିରେ ଆଉଛ, ଟ୍ରେନରେ ନା ବସରେ? ଓଦା ହେଇକି ସୂର୍ଯ୍ୟାନା ମୁଣ୍ଡ ଟିଣ ହେଇଯାଇଛି। ଆଉ ଭାଉଜ ଏଠି ମାଲିସ କରୁଛନ୍ତି। ସେତିକି ଥାଉ। ଏ ମୋ କାନରେ ପାଣି ପଶିଯାଇଛି।
ଯୋଉ ମଥା ତଳକୁ ନାକ ପାଖରେ ନେଇ ଭିଡ଼ିଓ କରିବନି ବଳିବ।
ହଉ ତ ବଞ୍ଚ। ମୋ ଜୀବନ ନାହିଁ, ମୁଁ କେମିତି ନିଶ୍ୱାସ ପ୍ରଶ୍ୱାସ ନଉଛି ନା। ଗୋଟେ ମାରିବି ସେଇଠି ପଡ଼ିଥିବ, ଜାଣିଛ ଟି?
ବାପା ବାବୁ ମଶା ଟାଣିଦେଲେ ନା ତା।
ଭାଉଜ ରାଣୀ ଆମର ଏଠି ବସିକି। ଆସ, ଜଏନ୍ କର ଭାଉଜ, ଆସୁନ। ମୁଁ ସାଇଲେଣ୍ଟ ପୁରା ହେଇଯାଇଛି ଆଜି।
ଆଜି ଲାଜ ମାରୁଛି ତ।